ନିଟ୍ ଆପିୟର କରିଥିଲି ଏକ୍ଜାମ୍ ଏବଂ ସେଥିରେ ଓଜେଇ ତରଫରୁ କାଉନସିଲିଂରେ ମୁଁ ପାର୍ଟିସିପେଟ୍ କରିଛି। ଆଉ 16 ତାରିଖର ଆମର ଆସିଲା ଆଲଟମେଣ୍ଟ, ରାଉଣ୍ଡ ୱାନ୍ର ଆଲଟମେଣ୍ଟ, ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିଲା, ଯେଉଁଥିରେ ମୋତେ ହାଇଟେକ୍ ରାଉରକେଲାର ସିଟ୍ ମିଳିଛି। ଆମର ଅଭିଯୋଗ କି ଯେଉଁଟାକି କାଉନସିଲିଂ ପୂର୍ବରୁ, ରେଜିଷ୍ଟ୍ରେସନ୍ ପୂର୍ବରୁ ଆମକୁ ନୋଟିସ୍ ଥିଲା କିମ୍ବା ଓଜେଇ ଅଫିସର ଫି ଷ୍ଟ୍ରକ୍ଚର ଥିଲା, ଯେଉଁଟାକି ହାଇଟେକ୍ ରାଉରକେଲାର ପର ଆନମ୍ 5.5 ଲକ୍ଷ ଟଙ୍କା ଟ୍ୟୁସନ୍ ଫି ଓନ୍ଲି, ଆଉ ହାଇଟେକ୍ ଭୁବନେଶ୍ୱରର 6.5 ଲକ୍ଷ ଟଙ୍କା। କିନ୍ତୁ ରାଉଣ୍ଡ ୱାନ୍ର 2 ଘଣ୍ଟା ପରେ ଆମକୁ ନୋଟିସ୍ ଆସୁଛି ଯେ 5.5ରୁ 8.5 ହେଇଯାଇଛି ଆଉ 6.5ରୁ ଯେଉଁଟାକି 11.5 ହେଇଯାଇଛି। ଏଇଟା କେମିତି ଆମେ ଯେଉଁଟାକି ଲୋନ୍ କରିକି ଆମେ ପଢ଼ୁଛୁ ଆଉ ଲୋନ୍ କରିକି ଆମେ ଆରେଞ୍ଜମେଣ୍ଟ କରିଥିଲୁ ଏତିକି ଟଙ୍କା, ଆଉ 2-3 ଦିନ ଭିତରେ, 19ରୁ 24 ତାରିଖ ଆମର ଅଛି ଆଡ଼ମିସନ୍, କେମିତି ଆମେ 2-3 ଦିନ ଭିତରେ ଆମର ଏତେ ଟଙ୍କା, 3 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିବୁ? ସେଇଟା ଆମର ଅଭିଯୋଗ ଅଛି। ଆଉ ଅଭିଯୋଗ କି ଯଦି ଇନକ୍ରିମେଣ୍ଟ ହେଉଛି, ଆମେ କର୍ତ୍ତୃପକ୍ଷ ତରଫରୁ କଥା ହେଇଥିଲୁ ଯାହା ବି, ସେ କହୁଥିଲେ କି ଯେ ଆମକୁ 4-5 ବର୍ଷ ହେଲା ଇନକ୍ରିମେଣ୍ଟ ହେଇନଥିଲା। ଯଦି ଇନକ୍ରିମେଣ୍ଟ ହେଇନଥିଲା ତ 10ରୁ 15% ଇନକ୍ରିମେଣ୍ଟ ଗୋଟେ କନସିଡରେବୁଲ୍, ଯେଉଁଟାକି ଆକ୍ସେପ୍ଟେବୁଲ୍, ନା କି ଯେଉଁଟା 200% ନିୟରଲି ଡବଲ୍। ଏଇଟା କେମିତି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେ ଲୋନ୍ କରିକି ପଢ଼ିବାକୁ ଚାହୁଁଛି ସେ ଆରେଞ୍ଜମେଣ୍ଟ କରିବ, ଯେଉଁଟାକି ଆମକୁ କୌଣସି ନୋଟିସ୍ ଆସିନଥିଲା ରେଜିଷ୍ଟ୍ରେସନ୍ ପୂର୍ବରୁ? ଯଦି ଏଇଟା ବଢ଼େଇବାର ଥିଲା, ସେଇଟା ଆମକୁ ପୂର୍ବରୁ, ମାସେ ପୂର୍ବରୁ, ରେଜିଷ୍ଟ୍ରେସନ୍ ପୂର୍ବରୁ ନୋଟିସ୍ କରିବା କଥା। କିନ୍ତୁ ରାଉଣ୍ଡ ୱାନ୍ ପରେ ଜଣେ ଆଲଟମେଣ୍ଟ ହେଇସାରିଲା ପରେ କେମିତି ସେ ମାନେ ଆରେଞ୍ଜ ନା, ଆମେ ଚାହୁଁଛୁ ଯେ ସେ ରୋଲ୍ ବ୍ୟାକ୍ କରାଯାଉ ସେ ଫି ଷ୍ଟ୍ରକ୍ଚର।
କମେଇବା ପାଇଁ?
ଯଦି ବି ୱର୍ଷ୍ଟ କେସ୍ରେ ବଢ଼ଉଛି, ତାହେଲେ 10ରୁ 15% ଆକ୍ସେପ୍ଟେବୁଲ୍।
ଏଇଭଳି ଆଉ କୌଣସି କଲେଜ ଅଛି ନା କେବଳ ହାଇଟେକ୍?
ହାଇଟେକ୍ ହେଇଛି, ଡ୍ରିମ୍ସ ବି ବଢ଼ିଛି। କିନ୍ତୁ ଡ୍ରିମ୍ସର ମୁଁ ଜାଣିବାକୁ ପାଉଛି ସେ ରେଜିଷ୍ଟ୍ରେସନ୍ ପୂର୍ବରୁ ନୋଟିସ୍ କରିଥିଲେ ଯେ ବଢ଼ିବ ବୋଲି।
କିନ୍ତୁ ହାଇଟେକ୍ରେ କରେ?
ନାଇଁ, ହାଇଟେକ୍ କରିନି। ଆଉ ଡ୍ରିମ୍ସରେ ବି ବଢ଼ିଛି, ଯେଉଁଟା 6.5ରୁ 9 ଲକ୍ଷ ହେଇଛି।